ବିଜେପିରେ ଭର୍ତ୍ତୃହରି ମହତାବ। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଓଡ଼ିଶାରେ ପରିବର୍ତ୍ତନ ଆସିବ ବୋଲି କଟକ ସାଂସଦ କହିଛନ୍ତି। ମାର୍ଚ୍ଚ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ଭର୍ତ୍ତୃହରି ମହତାବ। କଟକରେ ଭର୍ତ୍ତୃହରିଙ୍କ ଭୋଟ ହାର ହ୍ରାସ ପାଉଥିବାରୁ ସେ ଦଳ ଛାଡ଼ିଥିବା କହିଥିଲା ବିଜେଡି। ତାଙ୍କର ବିଜେପିରେ ଯୋଗଦାନ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ମୁନା ଖାନ। ଏପଟେ ବିଜେପିରେ ଯୋଗଦେଇ କଟକରୁ ଲୋକସଭା ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। ସାଂସଦ ପ୍ରାର୍ଥୀ ହେଲେ କଟକରେ ଦେଖିବାକୁ ମିଳିବ କଡ଼ା ଟକ୍କର। କଟକ ଲୋକସଭା ଆସନରେ ସଂତୃପ୍ତ ମିଶ୍ର ବିଜେଡିର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଗତ ତିନୋଟି ନିର୍ବାଚନରେ କ୍ରମାଗତ ଭାବେ ଭର୍ତ୍ତୃହରିଙ୍କ ଭୋଟ ହାର ହ୍ରାସ ପାଇଥିଲା। 2014 ନିର୍ବାଚନରେ ଭର୍ତ୍ତୃହରି କଟକ ଲୋକସଭା ଆସନରୁ 3,06,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିନ୍ତୁ 2019 ନିର୍ବାଚନରେ ଭୋଟ ବ୍ୟବଧାନ 1,21,000କୁ ଖସି ଆସିଥିଲା। ଅପରପକ୍ଷରେ 2014 ଏବଂ 2019 ମସିହାରେ ବିଜେପିର ଭୋଟ 1,46,000ରୁ 4,03,000କୁ ବୃଦ୍ଧି ପାଇଥିଲା। ଏଥିସହିତ ବିଜେପିର 2,57,000ରୁ ଅଧିକ ଭୋଟ ବଢ଼ିଥିଲା। ଏଥିରୁ ସ୍ପଷ୍ଟ ସଂକେତ ମିଳିଥିଲା ଯେ ଭର୍ତ୍ତୃହରି ମହତାବଙ୍କ ପ୍ରତି ଜନସମର୍ଥନ କମିବାରେ ଲାଗିଛି। ଏଥିପାଇଁ କଟକ ଲୋକସଭା ଆସନରେ ବିଜେଡି ନୂଆ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଥିଲା। 24 ବର୍ଷ ପରେ କଟକରେ ବିଜେଡିର ନୂଆ ସାଂସଦ ଚେହେରା ନାଁ ଘୋଷଣା ପରେ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି ସଂତୃପ୍ତ ମିଶ୍ର।
10 साल से जो मैंने अनुभव किया और मुझे लगा कि ये निर्णय सही होगा इस समय भाजपा के साथ जुड़ना और हमारे राज्य के प्रगति और उन्नति के लिए काम करने की एक मौका भाजपा के जरिए कुछ कर पाना।
ଦୁଇ ଜଣ ଦଳ ଛାଡ଼ିଛନ୍ତି, କିନ୍ତୁ ମୁଁ ଭାବୁଛି କିଛି ବେଶୀ ପ୍ରଭାବ ପଡ଼ିବନି ବିଜୁ ଜନତା ଦଳର ସେମାନେ ଛାଡ଼ିଲା ପରେ। ବିଶେଷ କରି ଜଣେ ଆମର ସାଂସଦ ଥିଲେ ଏବେ, ଆଉ ଜଣେ ବହୁତ ବର୍ଷ ପୂର୍ବେ ସାଂସଦ ଥିଲେ। ସେ ଦଳରେ ଥିଲେ କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଅନେକ ଦିନ ହେଲା ସେ ଆଉ ସାଂସଦ ନାହାନ୍ତି। ସେ ଛାଡ଼ିକିରି ଗଲେ ବିଜୁ ଜନତା ଦଳର କିଛି ଫରକ ପଡ଼ିବାର ନାହିଁ। ଦଳ ତାଙ୍କୁ ଛଅ ଛଅ ଥର ସାଂସଦ ଭାବରେ ଟିକେଟ୍ ଦେଲା ଏବଂ ଛଅ ଛଅ ଥର ସେ ନିର୍ବାଚିତ ହେଇକି ଗଲେ। ଆଉ ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା, ଆଉ କ'ଣ କାମ ଏମିତି ବାକି ଅଛି ଯେ ଅଲଗା ରାଜନୈତିକ ଦଳକୁ ଯାଇକି ସେ କାମ କରିବେ କଟକବାସୀଙ୍କର? ମୁଁ ଭାବୁଛି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି। ବରଂ ସେ ରାଜନୀତି ଛାଡ଼ି ଦେଇଥାନ୍ତେ, ରାଜନୀତିରୁ ସନ୍ନ୍ୟାସ ନେଇଯାଇଥାନ୍ତେ, ସେଇଟା ବହୁତ ଭଲ ହେଇଥାନ୍ତା। ସେ ଯାହା ବି ହଉ, ସେ ବି ଦଳ ଛାଡ଼ିବା ଦ୍ୱାରା ବିଜୁ ଜନତା ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ଏଫେକ୍ଟ ନାହିଁ। ଆପଣମାନେ ନିଜେ ଜାଣିସାରିବେ, ଅଳ୍ପ ଦିନ ପରେ ନିର୍ବାଚନ ହେଲେ ତାର ରେଜଲ୍ଟ ଆପଣମାନେ ନିଶ୍ଚୟ ଦେଖିବେ।
ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଭୋଟ ହାର କମୁଥିଲା, ଗତ ତିନୋଟି ନିର୍ବାଚନର ପରିସଂଖ୍ୟାନ ଏଇଆ କହୁଛି ଯେ ଭର୍ତ୍ତୃହରିଙ୍କ ଭୋଟ ହାର କ୍ରମଶଃ କମୁଥିଲା ଏବଂ ଅନୁଭବ କରୁଥିଲେ କୋଉଠି ନା କୋଉଠି ଏଥର ତାଙ୍କୁ ଟିକେଟ୍ ନ ମିଳିପାରେ। ବିଜେଡିରୁ ଇସ୍ତଫା ଦେଲେ ଏବଂ ଆଜି ବିଧିବଦ୍ଧ ବିଜେପିରେ ସାମିଲ ହେଉଛନ୍ତି। କଥା ହେଉଛି ଇମ୍ପାକ୍ଟ, ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ପ୍ରଭାବ କେମିତି ପଡ଼ିପାରେ ଯଦି ଭର୍ତ୍ତୃହରି ମହତାବ ସେଠୁ ସାଂସଦ ପ୍ରାର୍ଥୀ ଭାବେ ବିଜେପିରୁ ଆସୁଛନ୍ତି? ଇଏ ଲଢ଼େଇ କେମିତି ଦେଖିବାକୁ ମିଳିପାରେ କଟକରେ?
ଯେ ଦେଖନ୍ତୁ, ଆଜିର ଯେଉଁ ଡେଭଲପମେଣ୍ଟ ହେଇଛି କଟକ ରାଜନୀତିକୁ ନେଇକି, ଏଥିର ଦୁଇଟା ପାର୍ଟ ଉପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। କାରଣ ଗୋଟିଏ ପାର୍ଟ ହେଉଛି ଦଳରୁ ବିଜେଡ଼ିରୁ ଯେତେବେଳେ ଇସ୍ତଫା ଦେଲେ ଆଉ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆଉ ଏ ଯେଉଁ ରହିଛି ଟୋଟାଲ ଉପକ୍ରମ ଯେଉଁ ରହିଛି, ଆ ପଛର ଯଦି ପଛର ବ୍ୟାକଗ୍ରାଉଣ୍ଡକୁ ଯିବେ, ତାହେଲେ ସାଂସଦ ଭର୍ତ୍ତୃହରି ମହତାବ ଜାଣିଥିଲେ ଏଥର ତାଙ୍କୁ ଟିକେଟ୍ ମିଳିବନି ଆଉ ତାଙ୍କ ବଦଳରେ ଜଣେ ନୂଆ ମୁହଁକୁ ବିଜେଡି ଉତାରିପାରେ ଆଉ ସଂତୃପ୍ତ ମିଶ୍ର ଆସିସାରିଛନ୍ତି। କିନ୍ତୁ ଏକଥା ସେ କେମିତି ଜାଣିଲେ? ଯଦି ଆପଣ ଦେଖିବେ, ସେ ଦିଗକୁ ଆମେ ଯିବା, ଆପଣ 2014 ସାଧାରଣ ନିର୍ବାଚନ କଥା ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି। ଭର୍ତ୍ତୃହରି ମହତାବ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଥିଲେ, 5,26,000ରୁ ଅଧିକ ଭୋଟ ପାଇଥିଲେ। ଆଉ କଂଗ୍ରେସରୁ ଅପରାଜିତା ମହାନ୍ତି କ୍ୟାଣ୍ଡିଡେଟ୍ ହେଇଥିଲେ, 2,19,000ରୁ ଅଧିକ ଭୋଟ ପାଇଥିଲେ। ଆଉ ଭାରତୀୟ ଜନତା ପାର୍ଟିର ସମୀର ଦେ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ 1,46,000ରୁ ଅଧିକ ଭୋଟ ପାଇଥିଲେ। ଇଏ ହେଉଛି 2014ର ରେଜଲ୍ଟ। 2014 ରେଜଲ୍ଟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ କଂଗ୍ରେସ ଠାରୁ ଡିଫରେନ୍ସଟା ଯଦି ଦେଖିବେ, 3 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ ସାଂସଦ ଭର୍ତ୍ତୃହରି ମହତାବ। କିନ୍ତୁ 2019 ନିର୍ବାଚନ ବେଳକୁ ଇଏ ଗଣିତ ବଦଳିଗଲା। କେମିତି ବଦଳିଲା ନା, ଆପଣ ଭର୍ତ୍ତୃହରି ମହତାବ 5,24,000 ଭୋଟ ପାଇଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ପ୍ରକାଶ ମିଶ୍ର, ସିଏ ପାଇଲେ 4,03,000ରୁ ଅଧିକ ଭୋଟ। ଆଉ ପଞ୍ଚାନନ କାନୁନଗୋ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ପାଇଲେ ପାଖାପାଖି ଲକ୍ଷେ ଭୋଟ। ଆପଣ ଦେଖନ୍ତୁ, ଯଦି ପଞ୍ଚାନନ କାନୁନଗୋ ଏ ଲକ୍ଷେ ଭୋଟ ନେଇ ଯଦି ନ ନେଇଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଡିଫରେନ୍ସ, କାରଣ 2019ରେ 1,21,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହେଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ଯଦି କଂଗ୍ରେସର ପଞ୍ଚାନନ କାନୁନଗୋ ପାଖାପାଖି ଲକ୍ଷେ ଭୋଟ ନ ନେଇଥାନ୍ତେ, ତାହେଲେ କଟକ ଲୋକସଭା ଆସନରେ 2019 ମସିହାରେ ଏକ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥାନ୍ତା। ଆଉ ଯେଉଁଥିପାଇଁ ତାଙ୍କର ଲଗାତାର ଭୋଟ ପ୍ରତିଶତ କମୁଥିଲା, ଆଉ ସେଥିପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ତାଙ୍କୁ ବଦଳାଇବା ପାଇଁ, ଆଉ ସଂତୃପ୍ତ ମିଶ୍ର ଏବେ ସାମ୍ନାକୁ ଆସିଛନ୍ତି, ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କିନ୍ତୁ ଆପଣ ଯଦି କଟକର ଆପଣ ଦେଖିବେ, ଗତ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ କଟକ ଜିଲ୍ଲାରେ ବହୁତ ବଢ଼ିଆ ରେଜଲ୍ଟ ହେଇଛି। ତା ସହିତ ଅର୍ବାନ ଲୋକାଲ ବଡିଜରେ ଆପଣଙ୍କର ଯେ ମ୍ୟୁନିସିପାଲିଟି ହେଲା କଟକ ମହାନଗର ନିଗମ, ସେଠି ମଧ୍ୟ ବିଜେଡି ଜିତିଛି କଟକ ମହାନଗର ଯେଉଁ ମହାନଗର ନିଗମରେ। ତେଣୁ ଏସବୁ ଦିଗକୁ ଦେଖିବା ପରେ ଯେଉଁ 7ଟି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କେବଳ କଟକ ବାରବାଟୀ ବିଧାନସଭାକୁ ଛାଡ଼ିଲେ ବାକି ସମସ୍ତ ଆସନରେ ସେଠି ବିଜୁ ଜନତା ଦଳ 2019ରେ ଜିତିଥିଲା। କେବଳ 2019 ନୁହେଁ, ପୂର୍ବରୁ ମଧ୍ୟ ଅଲଗା ଆସନ ଗୁଡ଼ିକରେ ଜିତି ଆସୁଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ ସେଠି ବଡ଼ମ୍ବାରେ ଦେବୀ ପ୍ରସାଦ ମିଶ୍ର, ସେ 6 ଥର ଜିତିଲେଣି। ତା ସହିତ ବାଙ୍କିରେ ଯଦି ଆପଣ ଦେଖିବେ ଦେବୀ ରଞ୍ଜନ ତ୍ରିପାଠୀ ଅଛନ୍ତି। ତା ପୂର୍ବରୁ ସେ ଆସନରେ ତାଙ୍କ ବାପା ପ୍ରଭାତ ରଞ୍ଜନ ତ୍ରିପାଠୀ ଜିତି ଆସୁଥିଲେ। କେବଳ ଗୋଟିଏ ଥରକୁ ଛାଡ଼ିଲେ, କଂଗ୍ରେସକୁ ଛାଡ଼ିଲେ, ସେଠି ସେ ଆସନଟି ବିଜେଡି ହାତରେ ରହିଆସିଛି। ସେଭଳି ଆଠଗଡ଼ ଆପଣ ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ, ସେ 7 ଥର ଜିତିଲେଣି। ତେଣୁ ଇଏ ହେଉଛି କଟକ ଲୋକସଭାଟା ହେଉଛି ବିଜେଡିର ଗଡ଼। କିନ୍ତୁ ଲୋକସଭା ନିର୍ବାଚନକୁ ଯଦି ଆପଣ 2014 ଅନୁସାରେ 2019କୁ ଆପଣ ଯଦି କମ୍ପାରିଜନ୍ କରିବେ, 1,21,000 ମାର୍ଜିନ୍ ରହିଥିଲା, ଆଉ କଂଗ୍ରେସ ନେଇଥିଲା ସେଠି ପାଖାପାଖି ଲକ୍ଷେ ଭୋଟ। ତେଣୁ ଯଦି କଂଗ୍ରେସ ସେତିକି ଭୋଟ ନ ନେଇଥାନ୍ତା, ତାହେଲେ ଇଏ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥାନ୍ତା ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଭିତରେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆର ଇମ୍ପାକ୍ଟ କ'ଣ ରହିବ? ଆପଣ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ସାଂସଦ ଭର୍ତ୍ତୃହରି ମହତାବଙ୍କର ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଅନେକ ଦିନରୁ ସୁସମ୍ପର୍କ ରହିଆସିଛି, ଯେଉଁଥିପାଇଁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ତାଙ୍କ ପାଇଁ ଏଠି ଅନେକ କେନ୍ଦ୍ରୀୟ ସ୍ତରର ନେତା ମଧ୍ୟ ଆସିପାରନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ଯଦି ଆପଣ ନିର୍ବାଚନ ସମୟରେ ଦେଖିବେ କାହାର କେତେ ଦମ, ସାଂସଦଙ୍କ ପାଇଁ ବିଧାୟକମାନେ ଜିତୁଥିଲେ ନା ବିଧାୟକଙ୍କ ପାଇଁ ସାଂସଦ ଭର୍ତ୍ତୃହରି ମହତାବ ଜିତୁଥିଲେ, ତା ଏଥର ସ୍ପଷ୍ଟ ହେଇଯିବ 2024 ନିର୍ବାଚନରେ। କାରଣ ଆପଣ ଯେଉଁ କଥା ଆପଣଙ୍କୁ କହିଲି, ବଡ଼ମ୍ବା କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, ଏସବୁ ଆସନ ଗୁଡ଼ିକ ବିଜେଡିର ଗଡ଼, ଏକଥା କାହାକୁ ଅଜଣା ଅଛପା ନୁହେଁ। ତେଣୁ ଯେତେବେଳେ ବିଜେଡିର ବିଧାୟକମାନେ ଲଗାତାର ଜିତି ଆସୁଛନ୍ତି, ତାଙ୍କର ଭୋଟ ପ୍ରତିଶତ ବଢ଼ି ବଢ଼ିକି ଚାଲିଛି, ସେଇ ସମାନ ସମୟରେ ସାଂସଦଙ୍କର ଭୋଟ ହାର କମୁଛି 2009, 2014 ଆଉ 2019ର। ଏ ଚିତ୍ର ଦେଖିବା ପରେ ବିଜେଡି ନିଶ୍ଚିତ ଭାବରେ ସେ ଦିଗକୁ ଯାଇଛି। ଯେତେବେଳେ କଂଗ୍ରେସର ଯେଉଁଠି କଂଗ୍ରେସ ସହିତ ବିଜୁ ଜନତା ଦଳର ଲଢ଼େଇ ହେଉଥିଲା, କିନ୍ତୁ ଆପଣ 2014 2019 ତୁଳନାରେ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିର ଭୋଟଟା ଏକଦମ ପୁରାପୁରି ହାଇଟ୍ କି ଗଲା, ଅର୍ଥାତ ବଢ଼ିଲା। ତେଣୁ ସେ ଦୃଷ୍ଟିରୁ 2024ରେ ଚେକ୍ ଦେବା ପାଇଁ ଇଏ ଷ୍ଟ୍ରାଟେଜି ବନାଯାଇଛି ବିଜେଡି ତରଫରୁ। ଆଉ ସଂତୃପ୍ତ ମିଶ୍ର ଆପଣ ଜାଣିଛନ୍ତି, ସେ ଜଣେ କର୍ପୋରେଟ ଜଗତର ଜଣାଶୁଣା ଚେହେରା। ତା ସହିତ
ପ୍ରୀତିକାନ୍ତ, ବିଜେଡି ଏଠି କୌଣସି ରିସ୍କ ନେବାକୁ ଚାହିଁ ନଥିଲା, ସେଇଥିପାଇଁ ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ଉଦ୍ୟମ କରିଥିଲା ଏବଂ ସଂତୃପ୍ତ ମିଶ୍ରକୁ ମଧ୍ୟ ନୂଆ ଚେହେରା ଭାବେ ସାମ୍ନାକୁ ଅଣାଗଲା। ଏବଂ କୋଉଠି ନା କୋଉଠି ଭର୍ତ୍ତୃହରି ସେ ଅନୁଭବ କରିଥିଲେ ଭୋଟ ହାର ହ୍ରାସ ପାଉଛି, ମୋର ଲୋକପ୍ରିୟତା କମୁଛି, ଜନସମର୍ଥନ କମୁଛି, କୋଉଠି ନା କୋଉଠି ହୁଏତ ମୋତେ ଟିକେଟ୍ ନ ମିଳିପାରେ ଏବଂ ବିଜେଡିରୁ ଇସ୍ତଫା ଦେବେ, ବିଜେପିରେ ମିଶିଗଲେ। ଏଭଳି ଗୋଟେ ଯେଉଁ କଥାକୁ ନେଇକି ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ ଇଏ କ'ଣ ପ୍ରକୃତରେ ସୂଚାଉଛି? କଡ଼ା ଲଢ଼େଇ କେମିତି ହେବ ସଂତୃପ୍ତ ଏବଂ ଯଦି ହୁଅନ୍ତି ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରିଙ୍କ ମଧ୍ୟରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳର ଡକ୍ଟର ସଂତୃପ୍ତ ମିଶ୍ର, ସେ ଜଣେ କର୍ପୋରେଟ୍ ଜଗତର ଜଣାଶୁଣା ଚେହେରା। ତା ସହିତ ସେ କଟକରେ ପାଠ ପଢ଼ିଛନ୍ତି, ରେଭେନ୍ସାରେ ସେ ପାଠ ପଢ଼ିଛନ୍ତି। ତାଙ୍କ ବାପା ଯଦି ଆପଣ ଦେଖିବେ ବିଶ୍ୱମୋହନ ମିଶ୍ର ମଧ୍ୟ ଥିଲେ। ତେଣୁ ତାଙ୍କର କଟକ ସହିତ ସମ୍ପର୍କ ବହୁତ ପୁରୁଣା। ଗତକାଲି ଆପଣ ଦେଖିଛନ୍ତି, ଯେତେବେଳେ ଟିକେଟ୍ ଘୋଷଣା ହେବା ପରେ ସେ ମଧ୍ୟ ଯାଇଥିଲେ, ମା ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି। ଆଉ ତା ସହିତ କଟକର ଯେଉଁମାନେ ସାଙ୍ଗଠନିକ ପଦାଧିକାରୀ ଅଛନ୍ତି ସେମାନଙ୍କ ସହିତ ସାମିଲ ହେଇଛନ୍ତି, ଆଉ ନେତାଙ୍କ ସହିତ ବୈଠକ କରିଛନ୍ତି, ସାମିଲ ହେଇଛନ୍ତି। ତେଣୁ ଏବେ କଥା ଉଠୁଛି, ଯେହେତୁ ସେଠି ଜଣେ ନୂଆ ମୁହଁକୁ ଖୋଜୁଥିଲା ଦଳ, ତା ସହିତ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର କଟକ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଜାଣିଛନ୍ତି ଆପଣ, କଟକରେ ଚାଲିଛି ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯାଉଛି, ତାଳଦଣ୍ଡ କେନାଲର ମଧ୍ୟ ଆପଣ ଦେଖିବେ ସେ ତାର ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ନେତାଜୀ ବସ୍ ଟର୍ମିନାଲ, ଯେଉଁ କଟକର ବାଦାମବାଡ଼ିର ଯେଉଁ ବସ୍ ଷ୍ଟାଣ୍ଡର ଚିତ୍ର ଥିଲା, ସେ ଚିତ୍ରକୁ ବର୍ତ୍ତମାନ ବଦଳାଇ ଦିଆଯାଇଛି। ରାଜ୍ୟ ସରକାର ଯେଉଁ ନେତାଜୀ ବସ୍ ଟର୍ମିନାଲ କରିଛନ୍ତି, ସେଠି ଆପଣ ଦେଖିବେ ରାଜ୍ୟର ଯେଉଁ ବର୍ତ୍ତମାନ ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ବସ୍ ଆସୁଛି, ଯେଉଁ ଚିତ୍ର ଥିଲା ସେ ଚିତ୍ରକୁ, ଅର୍ଥାତ୍ କଟକରେ ବିଭିନ୍ନ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ୍ କରାଯାଇଛି। ତା ସହିତ ଏବେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଗୋଟେ ପଟେ ପ୍ରଫେସନାଲକୁ ସାମ୍ନାକୁ ଅଣାଯାଇଛି, ଆଉ ଲଗାତାର ଆପଣ ଦେଖିବେ 1998 ମସିହାରୁ ସେଠୁ କ୍ୟାଣ୍ଡିଡେଟ୍ ଭାବରେ ଉତାରି ଅର୍ଥାତ୍ କ୍ୟାଣ୍ଡିଡେଟ୍ ହେଇ ଆସୁଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏବେ ଯେହେତୁ ତାଙ୍କର 2009 ଠାରୁ କ୍ରମଶଃ ଲୋକପ୍ରିୟତା କମୁଛି, ଅର୍ଥାତ୍ ଭୋଟ ପ୍ରତିଶତ, ଭୋଟ ହାର ବି ମଧ୍ୟ କମୁଛି, ଭୋଟ କମ୍ ପାଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ନୂଆ ଚେହେରା ଆଣିଛନ୍ତି ସାମ୍ନାକୁ, ଯିଏକି ଜଣେ ଯୁବକମାନଙ୍କ ସହିତ କନେକ୍ଟ ହେଇପାରିବ। ତା ସହିତ ଯଦି ଆପଣଙ୍କର ଦେଖିବେ କଟକର ଲୋକଙ୍କ ସହିତ ଯିଏ ନିଜକୁ ଯୋଡ଼ି ପାରିବ, ଆଉ କଟକରେ ଯେଉଁମାନେ ବିଜୁ ଜନତା ଦଳର ବଡ଼ ଚେହେରା ଅଛନ୍ତି ସେମାନଙ୍କୁ ନେଇକି ଯିଏ ଆଗକୁ ବଢ଼ିପାରିବ, ସେଭଳି ଏକ ନେତାଙ୍କୁ ବର୍ତ୍ତମାନ ଦଳ ସେଠି ପ୍ରୋଜେକ୍ଟ କରିଛି। କିନ୍ତୁ ଏବେ କଥା ଉଠୁଛି ଯେ କାହାର କେତେ ପତିଆରା ଥିଲା, ଯେ ଲୋକଙ୍କ ପାଖରେ କାହାର କେତେ ଦମ୍ ଥିଲା, ଅର୍ଥାତ୍ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ବିଧାୟକମାନେ ଜିତୁଥିଲେ ନା ବିଧାୟକମାନଙ୍କ ପାଇଁ ସାଂସଦ ମହତାବ ଜିତୁଥିଲେ, ତା ଏଥର ସ୍ପଷ୍ଟ ହେଇଯିବ 2024 ନିର୍ବାଚନରେ।
ଆଉ ତାହା ପଡ଼ିବ ଯେ ପ୍ରକୃତରେ ଭର୍ତ୍ତୃହରି ମହତାବ ବିଧାୟକମାନଙ୍କ ଜିତିବା ଉପରେ ସେ ଜିତୁଥିଲେ ନା ସାଂସଦଙ୍କ ଜିତିବା ପରେ ବିଧାୟକମାନେ ଜିତୁଥିଲେ, କଥାର ଗୋଟେ କ୍ଲାରିଟି ସାମ୍ନାକୁ ଆସିପାରିବ 2024 ଏହି ନିର୍ବାଚନରେ ଯଦି ସାଂସଦ ପ୍ରାର୍ଥୀ ଭାବେ ବିଜେପିରୁ ସାମ୍ନାକୁ ଆସନ୍ତି ଭର୍ତ୍ତୃହରି ମହତାବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।